ଗଞ୍ଜାମ ଧରାକୋଟ ବ୍ଲକ ମୁଣ୍ଡମରାଇଠାରେ ପ୍ରସ୍ତାବିତ ସେତୁ ଶୀଘ୍ର ନିର୍ମାଣ ପାଇଁ ଦାବି ଜୋର ଧରିଛି। ଋଷିକୁଲ୍ୟା ନଦୀର ଆରପଟେ ଥିବା ଅନେକ ଗାଁର ଲୋକେ ଗ୍ରୋସରୀ, ପରିବା ଏବଂ ମେଡିକାଲ ସେବା ପାଇଁ ମୁଣ୍ଡମରାଇ ବଜାର ଉପରେ ନିର୍ଭର କରିଥାନ୍ତି। ପୁଣି ଏହି ସବୁ ଗାଁଗୁଡ଼ିକ ମୁଣ୍ଡମରାଇଠାରୁ ମାତ୍ର 1ରୁ 2 କିଲୋମିଟର ଭିତରେ ରହିଛି। ହେଲେ ନଦୀରେ ପାଣି ଆସିଲେ ଲୋକେ ବିପଦସଂକୁଳ ଅବସ୍ଥାରେ ପହଁରି କିମ୍ବା ଡଙ୍ଗା ସାହାଯ୍ୟରେ ନଦୀ ପାର ହୋଇଥାନ୍ତି, ନଚେତ୍ ତାଳପାଟଣା ବ୍ରିଜ୍ ଦେଇ ପ୍ରାୟ 10 କିଲୋମିଟର ବୁଲି ବୁଲି ଆସିଥାନ୍ତି। ଏହାକୁ ଲକ୍ଷ୍ୟ ରଖି ଏକ ସେତୁ ନିର୍ମାଣ ପାଇଁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଥିଲେ ମୁଣ୍ଡମରାଇ ଗ୍ରାମବାସୀ।
ମୁଣ୍ଡମରି ଋଷିକୁଲ୍ୟା ନଦୀ ବ୍ରିଜ୍ ପାଇଁ ବହୁତ ଦିନରୁ ଆମର ଦାବି ରହିଛି। ଏଇଟା ହେଉଛି ପେଣ୍ଠସ୍ଥଳ। ନଦୀ ସେପଟର 50 ଖଣ୍ଡ ଗ୍ରାମର ପ୍ରାୟ 50,000 ଲୋକ ମୁଣ୍ଡମରି ଉପରେ ନିର୍ଭର କରନ୍ତି। ଏହା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ବଜାର, ଏଇ ସମସ୍ତ କାର୍ଯ୍ୟ ପାଇଁ ଏଠି ଲୋକମାନେ ହଜାର ହଜାର ଲୋକ ଆସନ୍ତି। କିନ୍ତୁ ବର୍ଷା ଦିନେ ନଦୀରେ ବନ୍ୟା ହେଲେ ଆଉ ଲୋକେ ଆସିପାରୁନାହାନ୍ତି।
ଏଇଠି ଗୋଟେ ବ୍ରିଜ୍ ଯଦି ହେଇପାରିବ, ତାହେଲେ ଆମର ଅଞ୍ଚଳର ଭାଲିଆପଲ୍ଲୀର 30-35 ଖଣ୍ଡ ଗାଁ, ମୁଣ୍ଡମାରି ଏପଟର 35-30 ଖଣ୍ଡ ଗାଁ, ବହୁତ ଲୋକ ଉପକୃତ ହେବେ। ଆଉ ସରକାରଙ୍କ ପାଖରେ ଆମର ଏତିକି ନିବେଦନ ଯେ ଯଦି ଆକୁ ତ୍ୱରାନ୍ୱିତ ଯଥାଶୀଘ୍ର କରିବେ, ଉପକୃତ ହେଇପାରିବୁ।
ଏଇଟା ତ ଗୋଟେ ସମ୍ଭାବ୍ୟ ପ୍ରସ୍ତାବ। ତେବେ ୟାର ସର୍ଭେ କରାଯାଇକି ଆଗାମୀ ଦିନ ପାଇଁ ଆମର ଡାଟା ସବୁ କଲେକ୍ସନ୍ ଚାଲିଛି। ଆଉ ସେଇଟାର ପ୍ରାୟୋରିଟି ଅନୁସାରେ ଆମର ସ୍କ୍ରୁଟିନାଇଜ୍ କରାହେବ, ତର୍ଜମା କରାହେବ। ଯଦି ହେବା ଯୋଗ୍ୟ ହେଲା, ସେ ଅନୁସାରେ ଯେତେବେଳେ ସରକାରଙ୍କର ସମ୍ବଳ ହେବ, ନିହାତି ଭାବେ କରିବା ପାଇଁ ସରକାର ଚିନ୍ତା।